ସାଇରାମ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେମାନେ ଜାଣିବା ଶ୍ରୀ ସାଇବାବାଙ୍କୁ ଡାକ୍ତର ଓ ପଣ୍ଡିତଙ୍କ ଭକ୍ତି। ଥରେ ତାତୟା ନୁଲକରଙ୍କ ବନ୍ଧୁ ଡାକ୍ତର ପଣ୍ଡିତ ବାବାଙ୍କ ଦର୍ଶନାଭିଳାଷୀ ହୋଇ ଶିରିଡ଼ି ଆସିଥିଲେ। ବାବାଙ୍କୁ ପ୍ରଣାମ କରିବା ପରେ ସେ ମସଜିଦରେ କିଛି ସମୟ ପାଇଁ ବସିଲେ ଏବଂ ବାବା ତାଙ୍କୁ ଶ୍ରୀ ଦାଦା ଭଟ୍ଟ କେଲକରଙ୍କ ଘରକୁ ଯିବାକୁ କହିଲେ, କାରଣ ସେଠାରେ ତାଙ୍କୁ ଭଲ ଭାବରେ ଅଭ୍ୟର୍ଥନା କରାଯିବ। ତାପରେ ଦାଦା ଭଟ୍ଟ ଓ ଡାକ୍ତର ପଣ୍ଡିତ ଉଭୟ ବାବାଙ୍କ ପୂଜା କରିବାକୁ ମସଜିଦକୁ ଆସିଲେ। ପ୍ରଥମେ ଦାଦା ଭଟ୍ଟ ବାବାଙ୍କୁ ପୂଜା କଲେ। ବାବାଙ୍କର ପୂଜା ଅର୍ଚ୍ଚନା ପ୍ରାୟ ସମସ୍ତେ କରନ୍ତି, କିନ୍ତୁ ତାଙ୍କର ଶୁଭ କପାଳରେ ଚନ୍ଦନ ଲଗାଇବାର ସାହସ କାହାର ହୋଇନଥିଲା। କେବଳ ମହାଲସ୍ପତି ତାଙ୍କ ଗଳାରେ ଚନ୍ଦନ ଲଗାନ୍ତି। କିନ୍ତୁ ସେଦିନ ଡାକ୍ତର ପଣ୍ଡିତ ପୂଜା ଥାଳିରୁ ଚନ୍ଦନ ନେଇ ବାବାଙ୍କ କପାଳରେ ତ୍ରିପୁଣ୍ଡାକାର ଆଙ୍କିଦେଲେ। ବାବା କିଛି ହେଲେ କହିଲେ ନାହିଁ। ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇ ବାବାଙ୍କର ଏ ଦୃଶ୍ୟକୁ ଦେଖି ସନ୍ଧ୍ୟା ସମୟରେ ଡାକ୍ତର ଭଟ୍ଟ ଆଉ ସମ୍ଭାଳି ପାରିଲେ ନାହିଁ। ସେ ବାବାଙ୍କୁ ପଚାରିଲେ, ଆପଣ ତ କାହାରିକୁ କପାଳରେ ଚନ୍ଦନ ଲେପିବାକୁ ସୁଯୋଗ ଦିଅନ୍ତି ନାହିଁ, କିନ୍ତୁ ଡାକ୍ତର ପଣ୍ଡିତଙ୍କୁ କାହିଁକି କିଛି କହିଲେ ନାହିଁ? ବାବା ଏ ପ୍ରଶ୍ନର ଉତ୍ତରରେ କହିଲେ, ଡାକ୍ତର ପଣ୍ଡିତ ତାଙ୍କର ଗୁରୁ ଶ୍ରୀ ରଘୁନାଥ ମହାରାଜ ଧୋପେଶ୍ୱରଙ୍କୁ, ଯିଏକି କାକା ପୁରାଣୀ ନାମରେ ପ୍ରସିଦ୍ଧ, ତାଙ୍କୁ ଯେପରି ଚନ୍ଦନ ଲଗାନ୍ତି, ଠିକ୍ ସେହି ଭାବନାରେ ବଶୀଭୂତ ହୋଇ ମୋ କପାଳରେ ଚନ୍ଦନ ଲଗାଇଛନ୍ତି। ଏଥର କୁହ ତ, ମୁଁ କିପରି ତାଙ୍କୁ ସେଥିରେ ବାଧା ଦେଇଥାନ୍ତି? ଏକଥା ଡାକ୍ତର ପଣ୍ଡିତଙ୍କୁ ପଚାରିବାରୁ ସେ ଦାଦା ଭଟ୍ଟଙ୍କୁ କହିଲେ, ମୋ ବାବାଙ୍କୁ ମୋ ନିଜ ଗୁରୁ କାକା ପୁରାଣୀଙ୍କ ଭଳି ମାନି ତାଙ୍କ କପାଳରେ ଚନ୍ଦନ ଲଗାଇଦେଲି, ଠିକ୍ ଯେପରି ଭାବରେ ମୁଁ ମୋ ଗୁରୁଙ୍କ କପାଳରେ ଚନ୍ଦନ ଲଗାଇଥାଏ। ଯଦିଓ ବାବା ଭକ୍ତମାନଙ୍କୁ ସେମାନଙ୍କର ଇଚ୍ଛାନୁଯାୟୀ ପୂଜା ଅର୍ଚ୍ଚନା କରିବାର ସୁଯୋଗ ଦିଅନ୍ତି, ତା ସତ୍ତ୍ୱେ କେବେ କେବେ ତାଙ୍କର ବ୍ୟବହାର ଅଦ୍ଭୁତ ଓ ବିସ୍ମୟକର ମନେ ହୁଏ। କେତେବେଳେ ସେ ପୂଜା ଥାଳି ଫୋପାଡ଼ି ଦେଇ ରୁଦ୍ରାବତାର ଧାରଣ କରନ୍ତି, ସେତେବେଳେ ତାଙ୍କ ପାଖକୁ ଯିବାର ସାହସ କାହାର ହୁଏ ନାହିଁ। କେତେବେଳେ ସେ ଭକ୍ତମାନଙ୍କୁ ଗାଳିଗୁଲଜ କରନ୍ତି, କେତେବେଳେ ମହମ ଭଳି ତରଳ କୋମଳ ହୋଇ ଶାନ୍ତ ଓ କ୍ଷମାଶୀଳ ମୂର୍ତ୍ତି ପ୍ରାୟ ବ୍ୟବହାର କରନ୍ତି। କେବେ କେବେ କ୍ରୋଧରେ କମ୍ପମାନ ହୋଇ ଉଠନ୍ତି ଏବଂ ତାଙ୍କର ଆଖି ଦୁଇଟି ଲାଲ ହୋଇଯାଏ। ତା ସତ୍ତ୍ୱେ ତାଙ୍କ ହୃଦୟରେ ପ୍ରେମ ଓ ମାତୃସ୍ନେହର ସ୍ରୋତ ପ୍ରଭାବିତ ହୁଏ। ଭକ୍ତମାନଙ୍କୁ ପାଖକୁ ଡାକି ସେ କୁହନ୍ତି ଯେ ସେ ଜାଣିପାରିନଥିଲେ ଯେ କେତେବେଳେ ସେ ସେମାନଙ୍କ ଉପରେ ରାଗି ଉଠିଥିଲେ। ବାବା ସମୁଦ୍ର ଭଳି ଭକ୍ତ ରୂପକ ନଦୀମାନଙ୍କୁ ରାଗ କରି କେବେ କ'ଣ ସେମାନଙ୍କୁ ଫେରାଇ ଦେଇପାରନ୍ତି ବା ଉପେକ୍ଷା କରିପାରନ୍ତି? ସେ ତ ଭକ୍ତମାନଙ୍କ ପାଖେ ପାଖେ ଥାଆନ୍ତି। ଭକ୍ତମାନେ ଯେତେବେଳେ ତାଙ୍କୁ ଡାକନ୍ତି, ସେତେବେଳେ ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି। ସେ ସବୁବେଳେ ଭକ୍ତଙ୍କଠାରୁ ପ୍ରେମ ଓ ଶ୍ରଦ୍ଧା ଲାଭ କରିବାକୁ ଆକୁଳ ହୋଇ ରହିଥାନ୍ତି।